ଭାରତ-ପାକିସ୍ତାନ ଯୁଦ୍ଧରେ ଲାଗିଛି ବିରତି। ସେଥିପାଇଁ ବର୍ଡରରେ ଦେଖାଦେଇଛି ଶାନ୍ତିପୂର୍ଣ୍ଣ ପରିସ୍ଥିତି। ଶନିବାର ସନ୍ଧ୍ୟାରେ ଭାରତ ଏବଂ ପାକିସ୍ତାନ ଯୁଦ୍ଧବିରତି ପାଇଁ ରାଜି ହେବା ପରେ ରବିବାର ଏବଂ ସୋମବାର ମଧ୍ୟବର୍ତ୍ତୀ ରାତି ଜାମ୍ମୁ କାଶ୍ମୀରର ନିୟନ୍ତ୍ରଣ ରେଖା ଏବଂ ଅନ୍ତର୍ଜାତୀୟ ସୀମା ପାର୍ଶ୍ୱରେ ଥିବା ଅନ୍ୟାନ୍ୟ ଅଞ୍ଚଳରେ ପ୍ରାୟତଃ ଶାନ୍ତିପୂର୍ଣ୍ଣ ପରିବେଶ ଦେଖିବାକୁ ମିଳିଛି। ବିଗତ 19 ଦିନ ମଧ୍ୟରେ ଗତକାଲି ରାତିରେ ସୀମାରେ କୌଣସି ଗୁଳିଚାଳନା ଦେଖିବାକୁ ମିଳିନାହିଁ। ଦର୍ଶକ ବନ୍ଧୁ, ଏପ୍ରିଲ 22 ତାରିଖରେ ଜାମ୍ମୁ କାଶ୍ମୀରର ପହଲଗାମରେ ପାକିସ୍ତାନ ଆତଙ୍କବାଦୀମାନେ ଆକ୍ରମଣ କରି 26 ଜଣ ଭାରତୀୟଙ୍କ ଜୀବନ ନେଇଥିଲେ। ସେହି ନିରୀହ ଜୀବନ ପାଇଁ ସାରା ଦେଶ କାନ୍ଦୁଥିଲା। ଏହାପରେ ପ୍ରତିଶୋଧ ପରାୟଣ ହୋଇଥିଲା ଭାରତ। ତାପରେ ଅଶାନ୍ତ ରହିଥିଲା ସୀମା। ଅପରେସନ ସିନ୍ଦୁରରେ ନିପାତ ହୋଇଥିଲେ ଆତଙ୍କୀ। ସ୍ଥାନୀୟ ଲୋକଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଥିଲା। ଭୟରେ ସ୍ଥାନୀୟ ଲୋକଙ୍କ ନିଦ ଉଡ଼ିଥିଲା। ହେଲେ କାଲି ଥିଲା ସେହି ପ୍ରଥମ ରାତି, ଯେଉଁ ରାତିରେ ଲୋକମାନେ ଶାନ୍ତିରେ ଆଖି ବୁଜି ଶୋଇଥିଲେ। 22 ଏପ୍ରିଲରେ ପହଲଗାମ ଆକ୍ରମଣ ପରେ ସୀମାରେ ପ୍ରଥମ ସମ୍ପୂର୍ଣ୍ଣ ଶାନ୍ତ ରାତି ଥିଲା ରବିବାର ରାତି। 23 ଏପ୍ରିଲରୁ 6 ମେ ପର୍ଯ୍ୟନ୍ତ ନିୟନ୍ତ୍ରଣ ରେଖା ପାର୍ଶ୍ୱରେ ଥିବା ବିଭିନ୍ନ ସେକ୍ଟରରେ ଛୋଟ ଅସ୍ତ୍ର ଗୁଳିବର୍ଷା ଘଟଣା ରିପୋର୍ଟ କରାଯାଇଥିଲା, ଯାହା 7 ମେରୁ 11 ମଧ୍ୟରେ ପ୍ରବଳ ତୋପ ମାଡ଼ ଏବଂ ଆକାଶ ମାର୍ଗରେ ଆକ୍ରମଣ ପର୍ଯ୍ୟନ୍ତ ବୃଦ୍ଧି ପାଇଥିଲା। ମାତ୍ର ମେ 11 ତାରିଖ ରାତିରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖାଯାଇଥିଲା। ଅସ୍ତ୍ରବିରତି ଲାଗୁ ହେବା ପରେ ଆଉ ଶୁଭିନଥିଲା ଗୁଳି ଶବ୍ଦ। ତେବେ ସେବେଠାରୁ ସାଇରନ୍ ଶବ୍ଦ ଓ ବ୍ଲାକଆଉଟ୍ ଘୋଷଣା ହୋଇନଥିଲେ ମଧ୍ୟ ସ୍ଥାନୀୟ ବାସିନ୍ଦା ସ୍ୱେଚ୍ଛାକୃତ ଭାବେ ରାତିସାରା ଲାଇଟ୍ ବନ୍ଦ ରଖିଥିଲେ। କାଶ୍ମୀରରେ ମଧ୍ୟ 3 ରାତି ଅନିଦ୍ରା ରହିବା ପରେ ସୁରକ୍ଷିତ ସ୍ଥାନକୁ ପଳାଇଥିବା ସୀମାନ୍ତ ଗ୍ରାମଗୁଡ଼ିକର ବାସିନ୍ଦାମାନେ ରବିବାର ଦିନ ସକାଳେ ଘରକୁ ଫେରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।